ଦିନ ଦ୍ୱିପହରେ ବସ୍ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଦୁର୍ଘଟଣାଜନିତ ମୃତ୍ୟୁ ନା ହତ୍ୟା? 6:30ରୁ 6:45, ମାତ୍ର 15 ମିନିଟରେ କେମିତି ଘଟିଲା ମୃତ୍ୟୁ? ପୁଅକୁ ବାପା କହିଲେ, ଆଉ ମାତ୍ର 15 ମିନିଟ ଭିତରେ ମୁଁ ପହଞ୍ଚିବି, ରୂପାଲି ସ୍କୋୟାରରେ ଅପେକ୍ଷା କରିଥା। ମାତ୍ର ଏତେ କମ୍ ସମୟ ଭିତରେ ଏସବୁ କେମିତି ଘଟିଲା? ଘରୋଇ ବସ୍ର ଜଣେ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏବେ ଏମିତି କିଛି ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ମୃତ ବସ୍ ଡ୍ରାଇଭର ହେଲେ ରତିକାନ୍ତ ମହାନ୍ତି। ପୁଅକୁ ଫୋନ୍ କରିବାର ମାତ୍ର କେଇ ମିନିଟ୍ ଭିତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବାବା ଆମକୁ ସକାଳ 6:30ରେ ଫୋନ୍ କରିଥିଲେ। ଆକ୍ଚୁଆଲି ସେ ସାବିତ୍ରୀ ପାଇଁକି ଭାର ପଠାଇବା ପାଇଁକି ପୁଅକୁ ଫୋନ୍ କରିଥିଲେ। କହିଲେ କି 6:45ରେ ଆସେ, ରୂପାଲି ସ୍କୋୟାରରେ ଥା, ମୁଁ ଯାଇକି ରୂପାଲି ସ୍କୋୟାରରେ 10 ମିନିଟ୍ ଭିତରେ ପହଞ୍ଚୁଛି। ତାପରେ ସେଠୁ ପୁଅ ବାହାରିକି ଗଲା ବାପାଙ୍କ ପାଖକୁ ଯିବ ବୋଲି। ବାପାଙ୍କୁ ଫୋନ୍ କଲା କି ବାପା ତମେ କେଉଁଠି? ସେ କହିଲେ କି ମୁଁ ଯାଉଛି। ଷ୍ଟାଣ୍ଡରେ ଥିଲେ, ଷ୍ଟାଣ୍ଡରୁ ବାହାରୁଥିଲେ। କିନ୍ତୁ ଯେତେବେଳେ ସେ ଆସିକି ପହଞ୍ଚିକି ବାପାଙ୍କୁ କଲ୍ କରେ, ବାପାଙ୍କ ଗାଡ଼ି ଟାଇମ୍ କ୍ରସ୍ କରିଗଲା। ସେ ବାବାଙ୍କୁ କଲ୍ କଲା କି ବାବା ତମେ କେଉଁଠି ଅଛ? ସେ ଆଉ ଫୋନ୍ ରିସିଭ୍ କଲେନି। କିଛି ସମୟ ପରେ ଆମକୁ ଫୋନ୍ ଆସିଲା କି ପୁଅ ଆମକୁ ଫୋନ୍ କରି କହିଲା କି ଆଉ ଦିଦି, ଆଉ ଜଲ୍ଦି ଆସିକି ତୁ ହସ୍ପିଟାଲରେ ପହଞ୍ଚ। ମୁଁ କହିଲି କାହିଁକି? ଆଉ ସେ କିଛି କହିଲାନି। ଦିଦି ସେଠୁ ଫୋନ୍ କରି କହିଲା କି ଆଉ ବାପା ଆଉ ନାହାନ୍ତି, ତୁ ଆସିକି ପହଞ୍ଚ। ତାପରେ ମୁଁ ଯେତେବେଳେ ଆସିକି ହସ୍ପିଟାଲରେ ଆମେ ଦେଖୁ, ବାପାଙ୍କୁ ଦେଖିଲା ବେଳକୁ ବାପା ପୁରା ରକ୍ତାକ୍ତ ଅଛନ୍ତି। ଜଣା ପଡ଼ୁନଥିଲା କି ଆକ୍ସିଡେଣ୍ଟ କେସ୍ ବୋଲି। ହୁଏତ ଜଣା ପଡ଼ୁଥିଲା କିଏ ବାଡ଼େଇକି ମାରିଛି। ସିଏ ଆସିକି କହୁଛି, ସେ ଯେଉଁ କଣ୍ଡକ୍ଟର ଯିଏ ଅଛି ସେ ଆସିକି କହୁଛି ଆଉ ଗାଡ଼ି ଗଡ଼ି ଯାଉଥିଲା, ମୁଁ ତାଙ୍କୁ ଇଟା ଦେଇକି ବଞ୍ଚେଇଲି। ମୋତେ ଗୋଟେ ଷ୍ଟେଟମେଣ୍ଟ ଦେଲା। ଅଲଗା ଜାଗାରେ ଯାଇକି ଷ୍ଟେଟମେଣ୍ଟ ଦେଉଛି କି ଆଉ ସିଏ ଗାଡ଼ି ବାହାରକୁ ମୁହଁ ବାହାର କରିଥିଲେ, ପଛଆଡ଼ୁ ଆସି ଗୋଟେ ଗାଡ଼ି ବାଡ଼େଇ ଦେଇକି ପଳେଇଲା। ଏଇଠି ଆମକୁ ବାସ୍ ନ୍ୟାୟ ଦରକାର କି ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଛି କି ସେ କଣ୍ଡକ୍ଟର ତାଙ୍କୁ କି ମାଲିକ ଲୋକ ଲଗେଇକି ତାଙ୍କୁ ମାରିଛି। ଆମକୁ ବାସ୍ ନ୍ୟାୟ ଦରକାର।
ସେପଟେ କୁହାଯାଉଛି କି ବସ୍ଟି ଭାରସାମ୍ୟ ହରାଇ ମାଷ୍ଟର କ୍ୟାଣ୍ଟିନ୍ ପାଚେରୀରେ ପିଟି ହେବା କାରଣରୁ ଦୁର୍ଘଟଣା ଘଟିଛି, ଯାହାଫଳରେ ରତିକାନ୍ତଙ୍କର ମୃତ୍ୟୁ ଘଟିଛି। ଏପଟେ କିନ୍ତୁ ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।